ବିସ୍ଫୋରଣରେ ନାବାଳକ ଗୁରୁତର। ନୂଆପଡ଼ା ଜିଲ୍ଲା ଲଖନା ଥାନା ବଙ୍ଗମୁଣ୍ଡା ଗାଁରେ ଥିବା ଏକ କ୍ରସରରେ ବିସ୍ଫୋରଣ ଘଟି ଜଣେ ନାବାଳକ ଗୁରୁତର ଆହତ ହୋଇଛି। ଆହତ ଜଣକ ହେଲେ ବଳି ସିଂ ବରିହା। ଏଥିରେ ନାବାଳକର ଚାରୋଟି ଆଙ୍ଗୁଠି କଟିଯାଇଛି। ବଙ୍ଗମୁଣ୍ଡା ଗାଁ ନିକଟରେ ଏକ କ୍ରସରରେ ପଥର ବ୍ଲାଷ୍ଟିଂ ହୋଇଥିଲା। କ୍ରସର ପାଖରେ କିଛି ଅଫୁଟା ବାରୁଦ ପଡ଼ି ରହିଥିଲା। ସକାଳେ ବଙ୍ଗମୁଣ୍ଡା ଗାଁର ବଳି ସିଂ ଚାଷ ଜମିକୁ ହଳ କରିବାକୁ ଯାଇଥିଲେ। ପୂର୍ବାହ୍ନ 11ଟାରେ ବଳି ସିଂ କ୍ରସର ନିକଟକୁ ବଳଦ ଚରାଇବାକୁ ନେଇଥିଲେ। ସେଠାରେ କିଛି ବାରୁଦ ପଡ଼ିଥିବାର ଦେଖି ଏହାକୁ ଧରିବା କ୍ଷଣି ବିସ୍ଫୋରଣ ହୋଇଥିଲା। ଏଥିରେ ବଳି ସିଂଙ୍କର ବାମ ହାତର ତିନୋଟି ଏବଂ ଡାହାଣ ହାତର ଗୋଟିଏ ଆଙ୍ଗୁଠି ସମ୍ପୂର୍ଣ୍ଣ କଟିଯାଇଥିଲା। ଦୁଇ ହାତରେ ପ୍ରବଳ ରକ୍ତସ୍ରାବରୁ ସେ ଘରକୁ ଚାଲି ଆସିଥିଲେ। ଏହାପରେ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ଏବେ ତାଙ୍କର ଅବସ୍ଥା ସ୍ଥିର ରହିଛି।
ବୁଲ ଚରେଇ ଯାଇଥିଲା ଆରୁ ସେ ବଲାସିଂ କରିଥିଲା, ସେଠି ଗିରିଗଲା, ପରିଥିଲା ହେବା ଯେ ଧରିଦେଲା, ଫାଟିଗଲା।
କେନ୍ତା ହେଇଛି ଏବେ?
ହେଟା ଆଙ୍ଠି ମାନେ ଟିକେ ଟିକେ ଏମିତି କଟି ଯାଇସି, ଛିଡ଼ି ଯାଇସି।
କେତେଟା ଆଙ୍ଗୁଠି କଟିଛି?
ତିନିଟା।
ଆଉ ଗୋଟେ ହାତର?
ଆର୍ ଗୋଟେ ହାତର ଗୋଟେ।
କେନ୍ତି ଏନ୍ତା ହେଇଥିବା ବୋଲଛ?
ସେ ବଲାସିଂ ଫାଟସି ଯେ ଗୋ, ମୁଇଁ ନି ଜାନେ ହେଟାକେ କେଟା ବଲସନ୍।
ପଥର ବ୍ଲାଷ୍ଟ ହେଇଛି।
ହଏ।